ନମସ୍କାର, ମୁଁ ଶ୍ରୀମତୀ କୁନ୍ତଳା କୁମାରୀ ନାୟକ। ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ସରି ସରି ଆସିଲାଣି ଏବଂ ମହାପ୍ରଭୁ ପୁଣି ଥରେ ନୀଳାଦ୍ରିକୁ ବିଜେ କରିବେ। ଏହି ଉଦ୍ଦେଶ୍ୟରେ ମୋର ଏକ ଛୋଟ କବିତା ତାଙ୍କ ଚରଣ କମଳରେ ଭେଟି। କବିତାର ଶୀର୍ଷକ ଆଡ଼ପ ମଣ୍ଡପୁ ବାହୁଡ଼ିବେ ପ୍ରଭୁ। ଆଡ଼ପ ମଣ୍ଡପୁ ବାହୁଡ଼ିବେ ପ୍ରଭୁ, ମନ ତାଙ୍କ ଛନ ଛନ। ଗୁଣ୍ଡିଚା ରାଣୀଙ୍କ ଯଜ୍ଞାନ୍ନ ଭୋଜନେ ଲାଗୁନାହିଁ ଆଉ ମନ, ଲାଗୁନାହିଁ ଆଉ ମନ। ମହାଲକ୍ଷ୍ମୀଙ୍କର ମହାପ୍ରସାଦକୁ ମନ ତାଙ୍କ ଝୁରିଲାଣି। ନବଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ଯାତ ସରି ସରି ଆସିଲାଣି, ସରି ସରି ଆସିଲାଣି। ନବମୀ ସନ୍ଧ୍ୟାର ପବିତ୍ର ଦର୍ଶନ କରିଲେ ଭକତ ଗଣ, ମନ ବାଞ୍ଛା ତାଙ୍କ ପୂରଣ କରିବେ ସେ ତ ଜଗତର ଆର୍ତ୍ତତ୍ରାଣ, ଜଗତର ଆର୍ତ୍ତତ୍ରାଣ। ରାତି ପାହିଗଲେ ଆରମ୍ଭ ହୋଇବ ବାହୁଡ଼ା ଯାତରା ପର୍ବ। କାଳିଆ ସାଆନ୍ତ ରଥାରୂଢ଼ ହେବେ, ବଡ଼ ଦାଣ୍ଡ ଦୁଲୁକିବ, ବଡ଼ ଦାଣ୍ଡ ଦୁଲୁକିବ। ଲୁଚି କାନ୍ଦୁଛନ୍ତି ଶ୍ରୀଗୁଣ୍ଡିଚା ରାଣୀ, ନୟନୁ ଝରାଇ ଲୁହ। ଶୂନ୍ୟ ପଡ଼ିଯିବ ଆଡ଼ପ ମଣ୍ଡପ, ଅନ୍ତରେ ଭରୁଛି କୋହ। ଆଗରେ ଚାଲନ୍ତି ବଳଦେବ ଭାଇ, ମଝିରେ ସୁଭଦ୍ରା ଦେଇ। ଗୁଣ୍ଡିଚା ରାଣୀଙ୍କୁ ବୋଧ ଦେବା ଲାଗି ପଛରେ ରହେ କହ୍ନାଇ, ପଛରେ ରହେ କହ୍ନାଇ। ମହାପ୍ରଭୁଙ୍କର ମାନବୀୟ ଲୀଳା ବର୍ଣ୍ଣି ପାରିବ ବା କିଏ? ଆର ବରଷକୁ ଆସିବେ ବୋଲିକି କଥା ଦେଇ ଗଲେ ସିଏ, କଥା ଦେଇ ଗଲେ ସିଏ। ଅନ୍ତର ଭିତରେ ଅନ୍ତର ବାହାରେ ସବୁଠି ସେ ବିରାଜନ୍ତି। ଅନ୍ତର୍ମୁଖୀ ହୋଇ ନିରୀକ୍ଷଣ କଲେ ହେଜିବୁରେ ତାଙ୍କ ସ୍ଥିତି। ଚରଣ କମଳ ଦର୍ଶନ ଲାଗି କୃପା କର ମହାମତି। ତୁମ ବିନୁ ପରା ନାହିଁ ଅନ୍ୟ ଗତି, କରୁଅଛି ମୁହିଁ ସ୍ତୁତି। କରିବେ ନୀଳାଦ୍ରି ବିଜେ କରିବେ ସେ ନିଜେ, ନିଜେ ସେ ନୀଳାଦ୍ରିନାଥ। ବଡ଼ ଦାଣ୍ଡ ପରେ ଗହଳି ଲଗାଇ ସେ ପରା ଜଗତର ଜଗନ୍ନାଥ, ଜଗତର ଜଗନ୍ନାଥ। ନୀଳାଦ୍ରି ବିଜେ କରିବେ ସେ ନିଜେ, ନିଜେ ସେ ନୀଳାଦ୍ରିନାଥ। ବଡ଼ ଦାଣ୍ଡ ପରେ ଗହଳି ଲଗାଇ ସେ ପରା ଜଗତର ଜଗନ୍ନାଥ, ଜଗତର ଜଗନ୍ନାଥ, ଜଗତର ଜଗନ୍ନାଥ। ନମସ୍କାର।